ଏବଂ ଆଜି ଯେଉଁ ଏଇ ଇଭେଣ୍ଟଟି ଥିଲା, this is a premiere event of my new song, ଯେଉଁଟାକି ଅଲରେଡ଼ି ଏବେ ରିଲିଜ୍ ହେଲା, and this is a very new process. ଆମେ ଚାରି କାନ୍ଥ ଭିତରେ ରିଲିଜ୍ ନ କରିକି ଗୋଟେ ଓପନ୍ କ୍ୟାଫେ ଆମେ ଚୁଜ୍ କଲୁ, because ମୋତେ ଲାଗେ କି ଆମେ ଯେଉଁ ଜିନିଷ ବନଉଛୁ ଭଗବାନଙ୍କ ପାଇଁକିନା, ଯେମିତିକି ରଥଯାତ୍ରାରେ ଭଗବାନ ନିଜେ ଓହ୍ଲେଇକି ଆସିଛନ୍ତି ତାଙ୍କ ଭକ୍ତମାନଙ୍କୁ ଦେଖା କରିବା ପାଇଁ, ତ ସେମିତି ଏଇ ଗୀତଟି ବି ତାଙ୍କ ପାଇଁ ସମର୍ପିତ ତାଙ୍କ ପାଖରେ। ଆଉ ଆମର ଯେଉଁ ବି ଅଡ଼ିଏନ୍ସ ମାନେ ଅଛନ୍ତି, ସେମାନେ ନ୍ୟାଚୁରାଲି କନେକ୍ଟ କରିପାରନ୍ତୁ। So that's why this is the place ଆମେ ଚୁଜ୍ କଲୁ କରିବା ପାଇଁ। ସୋ ଏଗେନ୍ ଏଇ ଗୀତ ବିଷୟରେ ମୁଁ କହିବି, ଶ୍ରୀ ମନ୍ଦିର ଗୀତ, ଯାହାକୁ କି ଲେଖିଛନ୍ତି ମ୍ୟାଡ଼ାମ୍ ଅମୂଲ୍ୟ ମହାପାତ୍ର, ସୁଦୂର ବରଗଡ଼ର ବାସିନ୍ଦା ସିଏ। ତାଙ୍କର ଲେଖା ବହୁତ ସୁନ୍ଦର, ତାଙ୍କର ବହୁତ ସାରା ବହି ବି ଅଛି। ତେବେ ମୁଁ ଏ ଗୀତକୁ ବନେଇଛି, ନିଜେ କମ୍ପୋଜ କରିଛି ଆଣ୍ଡ ଗାଇଛି ମଧ୍ୟ। ମିକ୍ସିଂ ମାଷ୍ଟରିଂରେ ସୋମେଶ ଶତପଥୀ ପୁରା ଭାର ବହନ କରିଛନ୍ତି। ଏଗେନ୍ ପୁରା ଆରେଞ୍ଜମେଣ୍ଟ ଯିଏ କରିଛନ୍ତି, ସିଏ ହେଉଛନ୍ତି ରୋମିଓ କୁମାର ପ୍ରଧାନ, ଯାହାଙ୍କ ଗୀତ ଅଲରେଡ଼ି ବହୁତ ହି viral. So yes, this is the entire team behind the music. ବାକି ଭିଡ଼ିଓ ପାର୍ଟରେ ଆପଣ ଯେଉଁ ଦେଖିଲେ, ସିମରନ୍ ଲିଡ୍ରେ ରୋଲ୍ କରିଛନ୍ତି, ଅତୁଲ you know କୋ ଆର୍ଟିଷ୍ଟ ହିସାବରେ ବି ବଢ଼ିଆ ସେ କାମ କରିଛନ୍ତି। ପ୍ରିନ୍ସ ତାଙ୍କର first venture as a video director, ଯିଏକି ଡିରେକ୍ସନ୍ ପୁରା ଦେଇଛନ୍ତି। ଆଣ୍ଡ ପୁରା ମୋର ଚ୍ୟାନେଲ୍ ସହିତ ଯିଏ ଟାଇ ଅପ୍ ହେଇକି କାମ କରିଛନ୍ତି, ଯିଏ କୋ ପ୍ରଡ୍ୟୁସର ହେଇଛନ୍ତି, ସେ ହେଉଛନ୍ତି ମୟଙ୍କ ଜେନା। ସେ ବି ଜଣେ ନୂଆ ପ୍ରଡ୍ୟୁସର। ତାଙ୍କର ଚେରି ବୟ ଇଭେଣ୍ଟସ୍ ଦ୍ୱାରା ଏଇ ଗୀତଟି ପ୍ରେଜେଣ୍ଟ। ସୋ ଆଶା କରୁଛି କି ସମସ୍ତେ ଶ୍ରୀଜାତା ଉପାଧ୍ୟାୟ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିବେ, ଭଲ ପାଇବା ଦେବେ, କମେଣ୍ଟ ବି କରିବେ। ଯଦି ଭଲ ଲାଗୁଥାଏ ଡେଫିନେଟଲି କମେଣ୍ଟ କରିବେ, ଖରାପ ଲାଗିଲେ ମଧ୍ୟ ଆପଣ କମେଣ୍ଟ କରନ୍ତୁ, because ଆମେ ଚାହୁଁଛୁ କି ଆପଣମାନଙ୍କର ରିଏଲ୍ ଯେଉଁ ରିଭ୍ୟୁଜ୍ ଆମ ପାଖରେ ପହଞ୍ଚିଲେ ଆମେ ଆଗକୁ ଆଉ ଟିକେ କ'ଣ ରେକ୍ଟିଫାଇ କରିକି କରିପାରିବୁ, ସେ ଜିନିଷ ଉପରେ ଆମେ ଧ୍ୟାନ ଦେବୁ। ସୋ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଶ୍ରୀଜାତା ଉପାଧ୍ୟାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଣ୍ଡ ଆଗେନ୍ ଶ୍ରୀ ମନ୍ଦିର ସମସ୍ତଙ୍କ ପାଖରେ ପହଞ୍ଚୁ ମୋର ଆଶା। ସମସ୍ତେ ଭଲ ପାଇବା ଦିଅନ୍ତୁ, ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ସ କରନ୍ତୁ, ଆମକୁ ଟ୍ୟାଗ୍ କରନ୍ତୁ।
ତ ମ୍ୟାଡ଼ାମ, ଭଜନ ହଉ କି ଆଲବମ୍, ଯେତେ ଗୋଟେ ଭଜନ କରିବା।
ଆଚ୍ଛା, ଏଇ ଗୀତର ପୁରା ଏଣ୍ଟାୟାର ଷ୍ଟୋରି ଗୋଟେ ଅଛି। ଏଇ ଗୀତ ଯାହା ବି ଲେଖା ହେଇଛି, ତା ପଛରେ ଗୋଟେ ଆମେ ଷ୍ଟୋରି you know play କରିଛୁ। ସେ ଷ୍ଟୋରିଟି ହେଉଛି ଗୋଟେ ଲେଡ଼ିର, ଯିଏକି ଆଜିକା ଡେଟ୍ରେ ଘର ବାହାର ଦୁଇଟା ଯାକକୁ ସେ ହ୍ୟାଣ୍ଡେଲ୍ କରୁଛନ୍ତି। ତା ସାଙ୍ଗରେ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି କି ସେ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି। ତ ସେଇ ଯେଉଁ ଦୁଃଖଟା ଯାହା ବି ବିହାଇଣ୍ଡ ତାଙ୍କ ଲାଇଫରେ ଚାଲିଛି, ତାକୁ ଆମେ ଅଳ୍ପ ଅଳ୍ପ କରିକି ଷ୍ଟୋରିରେ ନ୍ୟାରେଟ୍ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ସିମରନଙ୍କର ଫେସ୍, I felt କି ବହୁତ ହି ପ୍ରପର ଗୋଟେ ଲେଡି, ଆଜିକା ଡେଟ୍ରେ ଯେଉଁ ଲେଡି ମାନେ ଯାଇକି ଘର ବାହାର ଏବଂ ତାଙ୍କର ୱାର୍କ ଲାଇଫ୍ ଦୁଇଟାକୁ ବାଲାନ୍ସ କରିପାରୁଛନ୍ତି, ମୋତେ ଲାଗିଲା Simran is the best actress, ଯିଏକି ବହୁତ ବଢ଼ିଆ ଆକ୍ଟିଂ ବି କରନ୍ତି। It's not about only face, it's all about ତାଙ୍କର କାମ, ତାଙ୍କର ଡେଡିକେସନ୍। ସୋ ମୋର ମାଇଣ୍ଡରେ ଅଲରେଡ଼ି ଷ୍ଟାର୍ଟିଂରୁ ଥିଲା, ଯଦି ବା ଆମକୁ ସଜେଷ୍ଟ ବି କରିଥିଲେ, ବାକି ୱାନ୍ ସଜେସନ୍ ପାଇଲା ପରେ ମୋ ମାଇଣ୍ଡରେ ଆଉ କେହି ଆସିନଥିଲେ। I just
ସିମରନଙ୍କ ଭଉଣୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।